ପାକ୍ ଉପରେ ବର୍ଷିଛନ୍ତି ଜୟଶଙ୍କର। ଜାତିସଂଘର ବାର୍ଷିକ ସାଧାରଣ ଅଧିବେଶନରେ ଉଦ୍ବୋଧନ ଦେଇ ପାକ୍ର ମୁଖା ଖୋଲି ଦେଇଛନ୍ତି। ନାଁ ନେଇ ନଥିଲେ ବି ଇଙ୍ଗିତ କରି ପାକିସ୍ତାନକୁ ଆତଙ୍କବାଦର କେନ୍ଦ୍ରସ୍ଥଳ ବୋଲି କହିଛନ୍ତି। ଆତଙ୍କୀ କାର୍ଯ୍ୟକଳାପର ମୁକାବିଲା କରିବା ପାଇଁ ବା କରିବା ଆମର ସର୍ବୋଚ୍ଚ ପ୍ରାଥମିକତା। ସ୍ୱାଧୀନ ହେବା ପରଠୁ ଭାରତ ଆହ୍ୱାନର ସାମ୍ନା କରୁଛି। ଅନ୍ତର୍ଜାତୀୟ ସ୍ତରରେ ଘଟିବାର ପ୍ରମୁଖ ଆତଙ୍କବାଦର ଆକ୍ରମଣର ଚେର ସେହି ଗୋଟିଏ ଦେଶରେ ରହିଛି ବୋଲି ଜୟଶଙ୍କର କହିଛନ୍ତି। ତା ସହିତ ଜାତିସଂଘର ଆତଙ୍କବାଦୀ ତାଲିକାରେ ମଧ୍ୟ ସେହି ଦେଶର ନାଗରିକଙ୍କ ନାଁ ଅଛି। ପହଲଗାଁଓ ଆତଙ୍କୀ ଆକ୍ରମଣକୁ ନିନ୍ଦା କରିବା ସହିତ ଏହି ଘଟଣା ସୀମାପାର ହିଂସାର ଉଦାହରଣ ବୋଲି କହିଛନ୍ତି। ଆତଙ୍କବାଦରୁ ଲୋକଙ୍କୁ ସୁରକ୍ଷା ଦେବାକୁ ଭାରତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆତଙ୍କବାଦ ପୁରା ଦୁନିଆ ପାଇଁ ବିପଦ, ତେଣୁ ମିଳିତ ଭାବରେ ଆତଙ୍କବାଦର ମୁକାବିଲା କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ବହୁତ ଥର ପାକିସ୍ତାନ ଚେଷ୍ଟା କରିଛି ଜାତିସଂଘରେ ଭାରତକୁ ଘେରିବା ପାଇଁ, କିନ୍ତୁ ଜୟଶଙ୍କରଙ୍କର ପୋଲ୍ ଖୋଲିବା ନିହାତି ଜରୁରୀ ଥିଲା।
ଆପଣ ଯେମିତି କହିଲେ ପୋଲ ଖୋଲିବା, ବାସ୍ତବିକ ଜୟଶଙ୍କରଙ୍କର ବୟାନ ବା ଏହା କୌଣସି ଭାଷଣ ନଥିଲା। ସେ ସିଧା କଚ୍ଚା ଚିଠା ଯାହା ଥିଲା, ଏକ୍ଜାକ୍ଟଲି ଡାଟା ଏଗେନଷ୍ଟ ଆତଙ୍କବାଦ ବା ଏଗେନଷ୍ଟ ପାକିସ୍ତାନ, ସେ କଥାକୁ ସେ ଉଲ୍ଲେଖ କରିଥିଲେ ତାଙ୍କ ବୟାନ ମାଧ୍ୟମରେ। ଏବଂ ତାଙ୍କର ଯଦି ସମ୍ପୂର୍ଣ୍ଣ ବକ୍ତବ୍ୟକୁ ଆମେ ଦେଖିବା, ତେବେ ତିନୋଟି ବିଷୟରେ ସେ ଗୁରୁତ୍ୱ ଦେଇଥିଲେ। ପ୍ରଥମେ ଯେମିତି ଆତଙ୍କବାଦ କଥା କହିଲେ, ଦ୍ୱିତୀୟରେ ସେ କହିଥିଲେ ଯେ ଟ୍ରେଡ ୱାର ବାବଦରେ, କୌଣସି ପ୍ରକାର ଡୋନାଲ୍ଡ ଟ୍ରମ୍ପଙ୍କର ନାଁ ନ ନେଇ ଟ୍ରେଡ ୱାର ବାବଦରେ କହିଥିଲେ। ତାପରେ ତୃତୀୟରେ ସେ କହିଥିଲେ ଯେ ଜାତିସଂଘ ବା ୟୁନାଇଟେଡ ନେସନର ଏକ୍ସପାନସନ ଜରୁରୀ ଅଛି, କାରଣ 1945ରେ ଯାହା କ୍ରିଏଟ ହେଇଥିଲା ସେଥିରେ ବର୍ତ୍ତମାନ କାର୍ଯ୍ୟଶୈଳୀ ବା କାର୍ଯ୍ୟଦକ୍ଷତା ବଢିଯାଇଛି, କିନ୍ତୁ ଯୋଉ ସ୍ଥାୟୀ ମେମ୍ବର ବା ପରମାନେଣ୍ଟ ମେମ୍ବରଙ୍କର ବଢେଇବା ନମ୍ବର ଜରୁରୀ ଅଛି। ତେଣୁ ଏଇ ତିନୋଟି ବିଷୟ ଉପରୁ ସବୁଠୁ ବଡ କଥା ଥିଲା, ଯୋଉଥିରେ ବେଶୀ ତାଳି ବାଜିଥିଲା, ଯୋଉଥିରେ ବେଶୀ ଦେଶର ସମର୍ଥନ ଥିଲା, ତାହା ହଉଛି ଆତଙ୍କବାଦ। ଏବଂ ଆତଙ୍କବାଦ ଉପରେ ପାକିସ୍ତାନର କୌଣସି ନାଁ ନ ନେଇ ସେ ସିଧାସଳଖ କହିଥିଲେ ଯେ ଏପରି ପଡୋଶୀ ରାଷ୍ଟ୍ର ଯିଏକି ଆମେ ସ୍ୱାଧୀନତା ପରଠାରୁ, ଅର୍ଥାତ୍ 1947 ପରଠାରୁ ଆମେ ଆତଙ୍କବାଦର ଶିକାର ହେଇ ଚାଲିଛୁ ବା ନିରୀହ ଲୋକମାନେ ଶିକାର ହେଇ ଚାଲିଛନ୍ତି। ଜ୍ୱଳନ୍ତ ଉଦାହରଣ ସେ ଦେଇଥିଲେ ଏପ୍ରିଲ ମାସର ଯୋଉ ପହଲଗାଁव କଥା। ଏବଂ ସେଠି ସେ କହିଥିଲେ ଯେ ଆତଙ୍କବାଦୀ ମାନଙ୍କୁ ଯିଏ ଫଣ୍ଡିଂ କରୁଛି, ସେ ମଧ୍ୟ ଆତଙ୍କବାଦୀ ମାନସିକତାର ଦେଶ ହେଉଛି। ଏବଂ ପହଲଗାମ ପରେ, ଏ ଘଟଣା ପରେ ଯୋଉ ଦେଶ ସାଇଲେଣ୍ଟଲି ସମର୍ଥନ କରୁଥିଲା, ସେମାନେ ମଧ୍ୟ ଏଇ ମାନସିକତା ଭିତରେ ରହିଛନ୍ତି। କାରଣ ଯୋଉ ପଡୋଶୀ ରାଷ୍ଟ୍ର କଥା ସେ କହୁଛନ୍ତି, ସେମାନେ ଆତଙ୍କବାଦର ଗଡ ସେଠାରେ ଅଛି, ଆତଙ୍କବାଦର ଫଣ୍ଡିଂ କରାଯାଉଛି, ଆତଙ୍କବାଦୀଙ୍କୁ ସେଠାରେ ଘର ଜ୍ୱାଇଁ ଭଳିଆ ଟ୍ରିଟମେଣ୍ଟ କରାଯାଉଛି ଏବଂ ଭାରତ ଉପରେ ନିଶାନା କରିବା ପାଇଁ ପ୍ଲାନିଂ ମଧ୍ୟ କରାଯାଉଛି। ତେଣୁ ଜୟଶଙ୍କରଙ୍କର ଏ ବୟାନ ଗ୍ଲୋବରେ ଗୋଟେ ବହୁତ ବଡ, ଆମେ କହିବା, ସପୋର୍ଟ ଆସିଥିଲା ଯେ ଆତଙ୍କବାଦ ବିରୋଧରେ ଭାରତ କେବେ ବି ଜିରୋ ଟଲରାନ୍ସ ନୀତି ସବୁବେଳେ ଭାରତ ଆପଣାଏ, କେବେ ବି ଆତଙ୍କବାଦକୁ ସପୋର୍ଟ କରେ ନାହିଁ ବା ସେପରି ମାନସିକତାର ଯୋଉ କଣ୍ଟ୍ରି ଅଛି, ତାକୁ ମଧ୍ୟ ବନ୍ଧୁତାର ହାତ କେବେ ବଢାଏ ନାହିଁ।
ପ୍ରଫେସର ବସା, ଜୟଶଙ୍କରଙ୍କ କଥା ବିଶ୍ୱ ଦରବାରରେ ପହଞ୍ଚିବା ପରେ, ବିଶ୍ୱ ସମୁଦାୟ ଆଗରେ ପହଞ୍ଚିବା ପରେ ଆପଣଙ୍କୁ ଲାଗୁଛି କୌଣସି ଦେଶ କମ୍ ସେ କମ୍ ଏକଥା ବୁଝିପାରିବେ ଯେ ଜୟଶଙ୍କରଙ୍କ କଥାରେ ପ୍ରକୃତ ସତ ଅଛି ଏବଂ ସେମାନେ ଚିନ୍ତା କରିବେ ପାକିସ୍ତାନକୁ ନେଇକି ବା ପାକିସ୍ତାନର ଆତଙ୍କବାଦୀ ବା ଆତଙ୍କବାଦକୁ ସମର୍ଥନ କରୁଥିବା ଚିନ୍ତାଧାରାକୁ ନେଇକି? ଆପଣଙ୍କୁ ଏଇଆ ଲାଗୁଛି? ଡୋନାଲ୍ଡ ଟ୍ରମ୍ପ ଗୋଟିଏ ବଡ଼ କଥା ନିକଟରେ କହିଥିଲେ ଯେ ଜାତିସଂଘ କେବଳ ବଡ଼ ବଡ଼ ଶବ୍ଦ ଥିବା, ଭଲ ଭଲ ଶବ୍ଦ ଥିବା ଚିଠି ଲେଖୁଛି, କିନ୍ତୁ କାମ ଠିକରେ କରିପାରୁନାହିଁ, ବହୁ ଯୁଦ୍ଧ ହେଉଛି, ତାକୁ ରୋକିପାରୁନାହିଁ। ଏଇ ଜାଗାରେ ଏତେ ବଡ଼ ମଞ୍ଚରେ ଜୟଶଙ୍କର କହିଲା ପରେ ବି ଆପଣଙ୍କୁ ଲାଗୁଛି ଅନ୍ୟ ଦେଶ ବୁଝିବେ ଯେ ଜୟଶଙ୍କର ଯାହା କହିଛନ୍ତି ସତ ଏବଂ ପାକିସ୍ତାନର ମୁଖା ଆହୁରି ଖୋଲିବା କଥା? କାରଣ ଆମେରିକା ଭଳି ରାଷ୍ଟ୍ର ତ ଏବେ ପାକିସ୍ତାନକୁ ସପୋର୍ଟ କରୁଛନ୍ତି।
ଶୁଣନ୍ତୁ, ଆମେରିକା ପାକିସ୍ତାନକୁ ସପୋର୍ଟ କରିବା, ତା ପଛରେ ଅନେକ କଥା ଅଛି। ତା ପଛରେ କ୍ରିପ୍ଟୋ କରେନ୍ସି ଅଛି, ତା ପଛରେ ବିଜନେସ ଡିଲ୍ ଅଛି, ତା ପଛରେ ପରମାଣୁ ଆଡ୍ଡା ଅଛି, ତା ପଛରେ ଆପଣଙ୍କର ମିନେରାଲ୍ସ ଅଛି। ଏସବୁ କଥା ରହିକି ଟ୍ରମ୍ପଙ୍କର ଆଖି ରହିଛି ପାକିସ୍ତାନ ଉପରେ। ପାକିସ୍ତାନର ଲାଭ ସେଥିରେ କିଛି ନାହିଁ। କିନ୍ତୁ ଆମେ ଦେଖିବା ବୟାନ କଥାକୁ ଯଦି ଆପଣ କହୁଛନ୍ତି, ବୈଷୟିକ ମଞ୍ଚରେ ଏପରି ଭାବରେ ବିଦେଶ ମନ୍ତ୍ରୀଙ୍କର ବୟାନ, ଅନ୍ୟ ଦେଶ ଯୋଉମାନେ ଶାନ୍ତିପ୍ରିୟ ରାଷ୍ଟ୍ର ବା ଯୋଉମାନେ ଯୁଦ୍ଧ ଚାହାନ୍ତି ନାହିଁ ବା ଯୋଉମାନେ ଆତଙ୍କବାଦୀକୁ ସପୋର୍ଟ କରନ୍ତି ନାହିଁ, ସେମାନେ ନିହାତି ଏ କଥାରୁ ଏଇଆ ବୁଝିବେ ଯେ ଭାରତ ଯାହା ଉକ୍ତି ଉଠେଇଛି ବା ଭାରତ ଯାହା ଡାଟା ଦଉଛି ତାହା ସତ୍ୟ ଏବଂ ଭାରତ ଏହାକୁ ସପୋର୍ଟ କରେ ନାହିଁ। କିନ୍ତୁ ଆମେ ତା ପୂର୍ବରୁ, ଗୋଟେ ଦିନ ପୂର୍ବରୁ ଶହବାଜ ଶରୀଫଙ୍କର ଭାଷଣକୁ ଟିକେ ଯଦି ଉଲ୍ଲେଖ କରିବା, ସେ କହିଲେ କଣ ନା ଆମେ ଅପରେସନ ସିନ୍ଦୁରରେ ଜିତି ଯାଇଛୁ ଏବଂ ସିଜ୍ ଫାୟାର ହେଇଛି, ଆମେ ଶାନ୍ତି ଚାହୁଁଛୁ। ତାଙ୍କ ଭାଷଣରେ ନା କୌଣସି ସତ୍ୟତା ଥିଲା, ନା କୌଣସି ପ୍ରକାରର ଗ୍ଲୋବକୁ ଗୋଟେ ବାର୍ତ୍ତା ଥିଲା, ନା ହିଁ ଗୋଟେ ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କର ବାର୍ତ୍ତାର କୌଣସି ଗୁରୁତ୍ୱ ଥିଲା। ତେଣୁ ଜୟଶଙ୍କର ଭାରତକୁ ଯୋଉ ପ୍ରାଧାନ୍ୟତା ଦେଇଛନ୍ତି ବା ଆତଙ୍କବାଦ କଥାକୁ ଯୋଉ ପ୍ରାଧାନ୍ୟ ଗୁରୁତ୍ୱ ଦେଇଛନ୍ତି, ନିହାତି ଭାବରେ ଯୋଉ ଦେଶମାନେ ଉପସ୍ଥିତ ଥିଲେ ସେମାନେ ସମର୍ଥନ କରିଥିଲେ ବୋଲି ତାଙ୍କ ତାଳିରୁ ହିଁ ଜଣା ପଡୁଥିଲା ଯେ ବାସ୍ତବିକ ଏ କଥାର ସତ୍ୟତା ରହିଛି। ଆଗାମୀ ଦିନରେ ପୃଥିବୀ ମଧ୍ୟ ଆତଙ୍କବାଦ
ପ୍ରଫେସର ବସା, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କର ଯଦି ଷ୍ଟେଟମେଣ୍ଟ ଯେ କେହି ବି ଜାତିସଂଘର ଶୁଣିଥିବେ, ସେ ହସିବେ। ପ୍ରକୃତରେ କ'ଣ ପାକିସ୍ତାନ ଘରୁ ହୋମୱାର୍କ କରିକି ଆସୁନାହିଁ? ଏତେ ବଡ଼ ମଞ୍ଚରେ କେମିତି କଥା କହିବାକୁ ପଡ଼େ, କେମିତି କଥା କୁହାଯାଏ, ପାକିସ୍ତାନର କ'ଣ ଏତେ ବି ବୁଦ୍ଧି ନାହିଁ?
ଦେଖନ୍ତୁ, ୱାର୍କ ଥିଲେ ସିନା ହୋମୱାର୍କ କରିବେ। ତାଙ୍କ ପାଖରେ କୌଣସି ପ୍ରକାର ୱାର୍କ ନାହିଁ, ନା ଫାଇନାନ୍ସ ଅଛି, ନା ୱାର୍କ ଅଛି, ନା ବୈଷୟିକ ମଞ୍ଚରେ କହିଲା ଭଳିଆ ତାଙ୍କର କୌଣସି ଦକ୍ଷତା ଅଛି। ଯୋଉ ଭାଷଣଟି ଥିଲା ଅଳ୍ପ କେତେ ମିନିଟର, ସେଥିରେ ଆପଣ ସିଧାସଳଖ ଦେଖିବେ କେବଳ ହାସ୍ୟାସ୍ପଦ ହବା ଛଡା କିଛି ନୁହଁ। ଦ୍ୱିତୀୟ କଥା ଥିଲା, ଯେମିତି ମୁନିର ସେପଟେ ଯାଇ ଚାଟୁକାର ହେଇଥିଲେ ଟ୍ରମ୍ପକୁ ନୋବେଲ ଦେବା ବାବଦରେ, ଏକ୍ଜାକ୍ଟଲି ଏଠି ମଧ୍ୟ ଶହବାଜ ଶରୀଫ ଟ୍ରମ୍ପଙ୍କର ଚାଟୁକାରିତା କରିଥିଲେ ଏବଂ କହିଥିଲେ ଦ ଗ୍ରେଟ୍ ଲିଡର, ଯିଏକି ଯୁଦ୍ଧକୁ ବନ୍ଦ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ। ତେଣୁ ଏ କଥାର କୌଣସି ମାନେ ନଥାଏ, ଏ କଥାର ଗୁରୁତ୍ୱ ନାହିଁ ବା ଏ କଥା ବୈଷୟିକ ମଞ୍ଚରେ, ଯୋଉ ୟୁଏନଜିଏ ଭଳିଆ ମଞ୍ଚରେ ଏ କଥାକୁ ଉଲ୍ଲେଖ କରାଯିବା ଉଚିତ ନୁହେଁ ବା ଏ କଥାର ଗୁରୁତ୍ୱ ଦେବା ମଧ୍ୟ ଉଚିତ ନୁହେଁ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।